ଜମ୍ମୁ ଓ କାଶ୍ମୀରରେ ବସ୍ ଦୁର୍ଘଟଣା, 24 ଯାତ୍ରୀ ମୃତ। ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରେ ଦୁର୍ଘଟଣା। ଗଭୀର ଖାଇକୁ ଖସିଲା ବସ୍। ବସ୍ରେ ଥିବା 24 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଚିତ୍ର ଆପଣ ଦେଖୁଛନ୍ତି, ଚିତ୍ର ଆସୁଛି ଜମ୍ମୁ ଓ କାଶ୍ମୀରରେ ବସ୍ ଦୁର୍ଘଟଣାରେ 24 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଗଭୀର ଖାଇକୁ ବସ୍ଟି ଖସି ପଡ଼ିବାରୁ 24 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ, କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ସେପଟେ କିଭଳି ଭାବରେ 24 ଜଣ ଯାତ୍ରୀଙ୍କର ଯଦିଓ ମୃତ୍ୟୁ ହୋଇଛି, ଗଭୀର ଖାଇକୁ ଖସିଛି ବସ୍ ଏବଂ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରେ କିଭଳି ଭାବରେ ଗଭୀର ଖାଇକୁ ଖସିଯାଇଛି ବସ୍ଟି ଏବଂ ବସ୍ରେ ଥିବା ଯାତ୍ରୀମାନଙ୍କର ସଂଖ୍ୟା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି 24 ଜଣ ଯାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେଖୁଛନ୍ତି ଚିତ୍ର ଆପଣ, ଖାଇକୁ ଖସିଯାଇଛି ବସ୍ଟି ଏବଂ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଯେଉଁ ଲୋକମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିକି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଚିକିତ୍ସା ପାଇଁ। ଖବର ଆସୁଛି ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରୁ। କିସ୍ତୱାଡ଼ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ଖାଇକୁ ଖସିଯାଇଛି ବସ୍ଟି। ତେବେ ବସ୍ରେ ସମୁଦାୟ କେତେ ଯାତ୍ରୀ ଥିଲେ ତାହାର ସୂଚନା ଯଦିଓ ଆମ ପାଖରେ ଆସିପାରେ ନାହିଁ, କିନ୍ତୁ ବର୍ତ୍ତମାନର ଖବର ଅନୁସାରେ ବସ୍ରେ ଥିବା 24 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି। ତେବେ ଅନେକ ଆହତ ମଧ୍ୟ ହୋଇଛନ୍ତି ଏବଂ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଆହତମାନଙ୍କୁ ଭର୍ତ୍ତି କରାଯାଉଛି ଏବଂ ଉଦ୍ଧାରକାରୀ ଦଳ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଚିତ୍ର ଆପଣ ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କିଭଳି ଭାବରେ ବସ୍ଟି ପଡ଼ିଛି ଏବଂ ଯେଉଁ ଲୋକମାନେ ଅଛନ୍ତି କିଭଳି ଭାବରେ ଆହତମାନଙ୍କୁ ଉଦ୍ଧାର କରୁଛନ୍ତି।